ଇରାନର ଧ୍ୱଂସ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ। ଅପରେସନ 5G ଖୁବ୍ ଶୀଘ୍ର ଆରମ୍ଭ କରିବେ ଟ୍ରମ୍ପ। ଇରାନ ଆମେରିକା ଯୁଦ୍ଧ ଏବେ ଭୟାନକ ହେବାକୁ ଯାଉଛି। ପୂର୍ବରୁ ବିଶ୍ୱ ଦେଖିସାରିଛି ଆକାଶମାର୍ଗରୁ ପର୍ଯ୍ୟାପ୍ତ ବୋମା ମାଡ଼। ଏବେ ସ୍ଥଳଭାଗରେ ମୁହାଁମୁହିଁ ଯୁଦ୍ଧ ପାଇଁ ଚାଲିଛି ପ୍ରସ୍ତୁତି। ଇରାନ ଏବେ ଆମେରିକାର ସିଧାସଳଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଇରାନରେ ଯେକୌଣସି ସମୟରେ ସ୍ଥଳଭାଗ ଅଭିଯାନ ଆରମ୍ଭ ହୋଇପାରେ, କାରଣ ପେଣ୍ଟାଗନରେ ଏକ ଜରୁରୀକାଳୀନ ବୈଠକରେ ସ୍ଥଳଭାଗ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସ୍ଥଳଭାଗ ଅଭିଯାନ ବ୍ଲୁ-ପ୍ରିଣ୍ଟ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା ହେଉଛି। ତେବେ ଟ୍ରମ୍ପ ସ୍ଥଳଭାଗ ଅଭିଯାନ ପାଇଁ ସବୁଜ ସଂକେତ ଦେଇପାରନ୍ତି। ହରମୁଜରେ 10,000 ସୈନ୍ୟ ମୁତୟନ କରିବା ସହ ପ୍ରଥମେ ଖାର୍ଗ ଦ୍ୱୀପକୁ କବ୍ଜା କରିପାରେ ଆମେରିକା। ଅନ୍ୟପଟେ ଇରାନ ଏପର୍ଯ୍ୟନ୍ତ ଯେଉଁଭଳି ପ୍ରତିକ୍ରିୟା ଦେଇଛି, ସେଥିରୁ ଜଣାପଡ଼ୁଛି ଯେ ଆମେରିକା ସ୍ଥଳ ଅଭିଯାନ ଦ୍ୱାରା ଫସିଯାଇପାରେ, କାରଣ ଇରାନ ପାଖରେ 2 ବର୍ଷ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ସାମରିକ କ୍ଷମତା ଅଛି। ଏବେ ବି 70% କ୍ଷେପଣାସ୍ତ୍ର ଭଣ୍ଡାର ଅଛି ଏବଂ ଇରାନ ଯେଉଁ ତୀବ୍ରତାର ସହିତ ଆକ୍ରମଣ କରୁଛି, ତାହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଇରାନ ବହୁତ ଦିନ ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଇରାନର ଧ୍ୱଂସ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ। ଅପରେସନ 5G ଖୁବ୍ ଶୀଘ୍ର ଆରମ୍ଭ କରିବେ ଟ୍ରମ୍ପ। ଇରାନ ଆମେରିକା ଯୁଦ୍ଧ ଏବେ ଭୟାନକ ହେବାକୁ ଯାଉଛି। ପୂର୍ବରୁ ବିଶ୍ୱ ଦେଖିସାରିଛି ଆକାଶମାର୍ଗରୁ ପର୍ଯ୍ୟାପ୍ତ ବୋମା ମାଡ଼। ଏବେ ସ୍ଥଳଭାଗରେ ମୁହାଁମୁହିଁ ଯୁଦ୍ଧ ପାଇଁ ଚାଲିଛି ପ୍ରସ୍ତୁତି। ଇରାନ ଏବେ ଆମେରିକାର ସିଧାସଳଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଇରାନରେ ଯେକୌଣସି ସମୟରେ ସ୍ଥଳଭାଗ ଅଭିଯାନ ଆରମ୍ଭ ହୋଇପାରେ, କାରଣ ପେଣ୍ଟାଗନରେ ଏକ ଜରୁରୀକାଳୀନ ବୈଠକରେ ସ୍ଥଳଭାଗ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସ୍ଥଳଭାଗ ଅଭିଯାନ ବ୍ଲୁ-ପ୍ରିଣ୍ଟ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା ହେଉଛି। ତେବେ ଟ୍ରମ୍ପ ସ୍ଥଳଭାଗ ଅଭିଯାନ ପାଇଁ ସବୁଜ ସଂକେତ ଦେଇପାରନ୍ତି। ହରମୁଜରେ 10,000 ସୈନ୍ୟ ମୁତୟନ କରିବା ସହ ପ୍ରଥମେ ଖାର୍ଗ ଦ୍ୱୀପକୁ କବ୍ଜା କରିପାରେ ଆମେରିକା। ଅନ୍ୟପଟେ ଇରାନ ଏପର୍ଯ୍ୟନ୍ତ ଯେଉଁଭଳି ପ୍ରତିକ୍ରିୟା ଦେଇଛି, ସେଥିରୁ ଜଣାପଡ଼ୁଛି ଯେ ଆମେରିକା ସ୍ଥଳ ଅଭିଯାନ ଦ୍ୱାରା ଫସିଯାଇପାରେ, କାରଣ ଇରାନ ପାଖରେ 2 ବର୍ଷ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ସାମରିକ କ୍ଷମତା ଅଛି। ଏବେ ବି 70% କ୍ଷେପଣାସ୍ତ୍ର ଭଣ୍ଡାର ଅଛି ଏବଂ ଇରାନ ଯେଉଁ ତୀବ୍ରତାର ସହିତ ଆକ୍ରମଣ କରୁଛି, ତାହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଇରାନ ବହୁତ ଦିନ ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଇରାନର ଧ୍ୱଂସ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ। ଅପରେସନ 5G ଖୁବ୍ ଶୀଘ୍ର ଆରମ୍ଭ କରିବେ ଟ୍ରମ୍ପ। ଇରାନ ଆମେରିକା ଯୁଦ୍ଧ ଏବେ ଭୟାନକ ହେବାକୁ ଯାଉଛି। ପୂର୍ବରୁ ବିଶ୍ୱ ଦେଖିସାରିଛି ଆକାଶମାର୍ଗରୁ ପର୍ଯ୍ୟାପ୍ତ ବୋମା ମାଡ଼। ଏବେ ସ୍ଥଳଭାଗରେ ମୁହାଁମୁହିଁ ଯୁଦ୍ଧ ପାଇଁ ଚାଲିଛି ପ୍ରସ୍ତୁତି। ଇରାନ ଏବେ ଆମେରିକାର ସିଧାସଳଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଇରାନରେ ଯେକୌଣସି ସମୟରେ ସ୍ଥଳଭାଗ ଅଭିଯାନ ଆରମ୍ଭ ହୋଇପାରେ, କାରଣ ପେଣ୍ଟାଗନରେ ଏକ ଜରୁରୀକାଳୀନ ବୈଠକରେ ସ୍ଥଳଭାଗ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସ୍ଥଳଭାଗ ଅଭିଯାନ ବ୍ଲୁ-ପ୍ରିଣ୍ଟ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା ହେଉଛି। ତେବେ ଟ୍ରମ୍ପ ସ୍ଥଳଭାଗ ଅଭିଯାନ ପାଇଁ ସବୁଜ ସଂକେତ ଦେଇପାରନ୍ତି। ହରମୁଜରେ 10,000 ସୈନ୍ୟ ମୁତୟନ କରିବା ସହ ପ୍ରଥମେ ଖାର୍ଗ ଦ୍ୱୀପକୁ କବ୍ଜା କରିପାରେ ଆମେରିକା। ଅନ୍ୟପଟେ ଇରାନ ଏପର୍ଯ୍ୟନ୍ତ ଯେଉଁଭଳି ପ୍ରତିକ୍ରିୟା ଦେଇଛି, ସେଥିରୁ ଜଣାପଡ଼ୁଛି ଯେ ଆମେରିକା ସ୍ଥଳ ଅଭିଯାନ ଦ୍ୱାରା ଫସିଯାଇପାରେ, କାରଣ ଇରାନ ପାଖରେ 2 ବର୍ଷ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ସାମରିକ କ୍ଷମତା ଅଛି। ଏବେ ବି 70% କ୍ଷେପଣାସ୍ତ୍ର ଭଣ୍ଡାର ଅଛି ଏବଂ ଇରାନ ଯେଉଁ ତୀବ୍ରତାର ସହିତ ଆକ୍ରମଣ କରୁଛି, ତାହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଇରାନ ବହୁତ ଦିନ ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।